ଆଜି ତ ଅଭିଭାଷଣ ଆମେ ପ୍ରଥମ ତ ଶୁଣିଲୁ, ଦେଖୁଥିଲି କିଛି କିଛି ପଏଣ୍ଟ କହିଥିଲେ, କିଛି ପଏଣ୍ଟ ଉପରେ ମୁଁ ପୁରା ଏକମତ ନୁହେଁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ କହିଛନ୍ତି ଯଦି କାହାକୁ କିଛି ଭୁଲ ଲାଗୁଛି ସନ୍ଧ୍ୟା ସୁଦ୍ଧା ସଂଶୋଧନ କରିବା ପାଇଁ ଏକ ସୁଯୋଗ ଅଛି। କିନ୍ତୁ ମାନ୍ୟବର ରାଜ୍ୟପାଳ ଯାହା ବି କହିଲେ ତା ସମ୍ପର୍କରେ ମୋତେ ତ ସୁଯୋଗ ମିଳିବ କହିବା ପାଇଁ ବିଧାନସଭାରେ, ମୁଁ ଗୃହରେ ମୋ ମତ ରଖିବି, ସ୍ୱଚ୍ଛତା ସହିତ ମୋ ମତ ରଖିବି। ନାଇଁ, ଆସନ ବଦଳିଛି, ମୋତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡ଼ିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ।
ଏ ଦଳ ପକ୍ଷରୁ ଲିଖିତ ଭାବେ ଜଣା ହେଇଥିବ।
ହେଇଥିବ ବୋଧେ ସେଇଥିପାଇଁ। ମାନେ ମୁଁ ଯେତେବେଳେ ଆସିଥିଲି ମୁଁ ପଚାରିଥିଲି ଆସନ ବଦଳୁଛି କି ନାହିଁ, ମୋତେ କୁହାଯାଇଥିଲା ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି। ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ୍ ଅଛି, ଦେଖିବା କ'ଣ ହେଉଛି।
ଆଉ ଯେତେବେଳେ ପୁରା ବିଜେଡି ଯେତେବେଳେ ପୁରା ୱାକଆଉଟ୍ କରିଥିଲା, ଆପଣ ବସିଥିଲେ, ବିଧାନସଭାରେ ରହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ହେଇଥିଲା।
ନା, ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ, ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନ୍ଟା ଆଟେଣ୍ଡ କରିବା ପାଇଁ।
ବିଜେଡି ବିଧାୟକ ମାନେ ଦେଖା ହେଲେ, ନବୀନ ବାବୁ ଦେଖା ହେଲେ, କଣ କିଛି ଆଲୋଚନା ହେଲା?
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ଏବଂ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ।
ଆପଣ ଷ୍ଟାଣ୍ଡ ବି ସ୍ୱାଧୀନ ରହିବ ଏହାପରେ ଯାହା ଆଭିମୁଖ୍ୟ ଆପଣ।
ଯାହା ବି ମୁଖ୍ୟ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଟା କରିବି।
ଆଜ୍ଞା, ଯେହେତୁ ଦଳର ନିଲମ୍ବନ ଆପଣ ଅଛନ୍ତି, ଆପଣ ଏକ୍ସପେଲ ହେଇନାହାନ୍ତି, କିନ୍ତୁ ଏବେ ଯେବେ ଦଳ ମୁଭମେଣ୍ଟରେ ଆପଣ ଯିବେ ନା ଦଳଠୁ ଅଲଗା ରହିବେ?
ନାଇଁ, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଟା କରିବି।
ଆପଣ ଭେଟିଲେ କି ନବୀନ ପଟ୍ଟନାୟକ?
ମୋତେ ଭେଟିଲା ବେଳେ ମୁଁ ତାକୁ ନମସ୍କାର କରିଥିଲି, ସେ ବି ହାତ ଯୋଡ଼ିକି ମାନେ ନମସ୍କାର ମାଧ୍ୟମରେ ସେ ତାଙ୍କର ଉତ୍ତର ରଖିଥିଲେ।
ଆପଣ ଯୋଉ କହିଥିଲେ ପଚାରିବାକୁ, ପଚାରିଲେ କି ଆପଣଙ୍କୁ କାହିଁକି ନିଲମ୍ବନ କରା?
ନାଇଁ, ମୁଁ ପଚାରିବା କଥାଟା ମୁଁ କହିଥିଲି ଯେତେବେଳେ ମୁଁ ନୂଆଦିଲ୍ଲୀ ଯାଇଥିଲି, ସେ ସମୟରେ ମୁଁ କହିଥିଲି ମୁଁ ପଚାରିବି, କିନ୍ତୁ ତାପରେ ସେ ତାଙ୍କର ମତ ରଖିଥିଲେ ମୋ ନିଲମ୍ବନ ଉପରେ। ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି ଆଉ ପଚାରିବାର କିଛି ଦରକାର ନାହିଁ, ସେ ତାଙ୍କ ଉତ୍ତର ରଖିଥିଲେ। ତ ଆଜି ଦେଖା ହେଲେ ମୁଁ କହିଲି ତାଙ୍କ ନମସ୍କାର କରିବା, ଆଉ ପଚାରିବାର ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି।
ସାର୍, କିଛି ଦିନ ପୂର୍ବରୁ ଆପଣଙ୍କ ପାଟକୁରା ନିର୍ବାଚନ ମଣ୍ଡଳୀର କିଛି ସମର୍ଥକ ଆପଣ ଆସି ଶଙ୍ଖ ଭବନରେ ପ୍ରତିବାଦ କରୁଥିଲେ।
ଆଜ୍ଞା,
ସେତେବେଳେ ଦେବୀଙ୍କର କହିଥିଲେ କି ପୁନର୍ବିଚାର କରାଯିବ ସସ୍ପେଣ୍ଡ ଉପରେ। କିଛି ଆସିନାହିଁ ତା ଉପରେ?
ନାଇଁ, ସେଟା ଆମ ସମର୍ଥକମାନଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା, ତାଙ୍କର ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ସେ ପଚାରିବା ପାଇଁ ଆସିଥିଲେ ଶଙ୍ଖ ଭବନ। ସେଟା ଶଙ୍ଖ ଭବନର ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ତାଙ୍କ ଭିତରେ କଥା, ସେଥିରେ ମୁଁ ମୁଣ୍ଡ ପୁରଉ ନାହିଁ।
ପୁନର୍ବିଚାର କରାଯିବ, କଣ ଦଳ ନିଲମ୍ବନ ଉଠେଇବ?
ନାଇଁ, ଦଳ କ'ଣ କରିବ ସେଟା ଦଳ ଉପରେ ନିର୍ଭର କରୁଛି। ମୁଁ କିନ୍ତୁ ଆଗରୁ ମଧ୍ୟ କହିଛି ଯେ ଦଳ ଯାହା ନିଷ୍ପତ୍ତି ନେଉ, ମୋ ପ୍ରଶ୍ନଟି ସେଇ ଜାଗା ଯେଉଁ ଜାଗାରେ ଅଛି ସେ ଜାଗାରେ ରହିବ, କାହିଁକି କଲେ ତା ଉତ୍ତର ଦେବେ।